ଧାମରାରେ ଏବେ ଭୟଙ୍କର ପବନ ହେଉଛି, ପ୍ରବଳ ବର୍ଷା ହେଉଛି। ଆମେ ଧାମରା ବଜାର ଉପରେ ଅଛୁ, କିନ୍ତୁ ଗାଡ଼ି ବାହାରକୁ ବାହାରିକି ଲାଇଭ୍ ଦେବା ଆମ ପକ୍ଷରେ ସମ୍ଭବ ହେଉନାହିଁ। ପ୍ରବଳ ପବନ ଏବଂ ପ୍ରବଳ ବର୍ଷା ଯୋଗୁଁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ପବନର। ସାଥୀ ସନ୍ତୋଷ ଦତ୍ତଙ୍କୁ କହିବି, ସେ ଆପଣଙ୍କୁ ଧାମରା ବଜାରର ଦୃଶ୍ୟ ଦେଖେଇବେ। ପବନ ସାଙ୍ଗକୁ ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ବି ମାରୁଛି। ତେଣୁ ଏ ପବନ ନିଶ୍ଚିତ ଭାବରେ ଆମେ ତାଜା ଭିଜୁଆଲ୍ସ କିଛି ଦେଇଛୁ ଦର୍ଶକମାନଙ୍କ ପାଇଁ, ଯେଉଁଠି ଗଛ କିଛି ପଡ଼ିଛି ଏବଂ ବିଭିନ୍ନ ଜାଗାରେ ଗଛ ଶୋଇକି ପଡ଼ିଛି, ଡାଳ ଭାଙ୍ଗିଛି, ରାସ୍ତା ଅବରୋଧ ହେଇଛି କିଛି ଜାଗାରେ ଏବଂ କିଛି ଜାଗାରେ ଧାମରା ବଜାରରେ ଯେଉଁ ହୋର୍ଡ଼ିଂ ସବୁ ଅଛି, ସେ ହୋର୍ଡ଼ିଂ ସବୁ ଭାଙ୍ଗିଛି। ଇଏ ତାଜା ଚିତ୍ର ଆପଣ ଦେଖନ୍ତୁ, ଧାମରା ବଜାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭୟଙ୍କର ପବନ ହେଉଛି, ପ୍ରବଳ ବର୍ଷା ବି ହେଉଛି ଏବଂ ଏ ପବନ ବର୍ଷା କୁହାଯାଉଛି ଆସନ୍ତାକାଲି 6ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏ ଲାଗି ରହିବ ଏବଂ 3 ଘଣ୍ଟା, 2-3 ଘଣ୍ଟା ହେଲାଣି ଏମିତି ପବନ ହେଇ ଚାଲିଛି ଏବଂ ଏବେ 3ଟା ବାଜିଲାଣି, ଆହୁରି 3-4 ଘଣ୍ଟା, 5 ଘଣ୍ଟା ଏମିତି ପବନ ଜାରି ରହିବ। ଏବଂ ବିଭିନ୍ନ ଯେଉଁ ଗାଁ ଗହଳି ଅଛି, ଆମ ପାଖକୁ ଯାହା ଖବର ଆସୁଛି, ଗାଁ ଗହଳିରେ କିଛି ଜାଗାରେ କଚ୍ଚା ଘର ମଧ୍ୟ ଭାଙ୍ଗିଲାଣି ଏବଂ ଯେଉଁ ଗଳି ରାସ୍ତା ସବୁ ଅଛି, ସେଠି ମଧ୍ୟ ଗଛ ପଡ଼ିକି ରାସ୍ତା ଅବରୋଧ ହେଲାଣି। ତ ଧାମରାରେ ଯେଉଁ ଆଶା କରାଯାଉଥିଲା ପବନ ବର୍ଷା ଟିକେ କମ୍ ହେବ ବୋଲି, କିନ୍ତୁ ଆମେ ଦେଖୁଛୁ ଏବେ ବର୍ଷା ପବନ ଭୟଙ୍କର ମାତ୍ରାରେ ଚାଲିଛି। ସୁ ସୁ ଗର୍ଜନ କରିକି ପବନ ହେଉଛି, ତା ସାଙ୍ଗରେ ବର୍ଷା ମଧ୍ୟ ନନଷ୍ଟପ୍ ଚାଲିଛି। ତେଣୁ ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଗକୁ ଆଉ 3-4 ଘଣ୍ଟା ଯଦି ଏଭଳି ଜାରି ରୁହେ, ତାହେଲେ ଆହୁରି ବ୍ୟାପକ କ୍ଷୟକ୍ଷତି କରିବ ଧାମରା ଅଞ୍ଚଳରେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। ଆମେ ଆଉ ଟିକେ ମୁଭମେଣ୍ଟ କରିବା ପାଇଁ ଚାହୁଁଛୁ, ଆଗକୁ ଦେଖାଇବା ପାଇଁ ଚାହୁଁଛୁ ବଜାର ଛକର ରାସ୍ତାର ହାଲତ କ'ଣ ଅଛି। ସ୍ଥିତି ଏକଦମ ସଙ୍ଗୀନ ବୋଲି ଆମେ କହିପାରିବା ଧାମରାରେ। ଆମେ ଯାହା ଅନୁମାନ କରୁଥିଲୁ, ଯଦି ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ କଥା କହିବେ, ମୁଁ କହିବି ଏଠି 70, 80, 90 ପର୍ଯ୍ୟନ୍ତ ବୋଧହୁଏ ୱିଣ୍ଡ ସ୍ପିଡ୍ ହେଉଥିବ ପାଖାପାଖି। କାରଣ ଆପଣ ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି କେତେବେଳଠୁ ଆରମ୍ଭ ହେଲା ଏବଂ ଏ ଯେତେବେଳେ 12ଟା 5ରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା, ଭିତରକନିକାରେ ହାବେଳି ଘାଟରେ ଲ୍ୟାଣ୍ଡଫଲ୍ ହେଲା, ତାପରେ ପରେ ପବନର ବେଗ ବଢ଼ିଛି। ରାତି 12ଟା 12:30 ପରେ ଏଠି ଧାମରାରେ ପବନର ବେଗ ବଢ଼ିଛି ଏବଂ ବର୍ଷାର ବେଗ ମଧ୍ୟ ବଢ଼ିଛି ଏବଂ ପବନ ଯେଉଁ ଝଟକା ଦେଉଛି, ସେ ଝଟକା ପବନର ବେଗ କମ୍ ସେ କମ୍ 100 ଉପରେ ହେବ କିଛି ସମୟ ପାଇଁ ଯେଉଁ ପବନ ଜୋରରେ ଆସୁଛି। ତେଣୁ ଇଏ ପବନ ଏବେ କଣ୍ଟିନ୍ୟୁ ଜାରି ରହିଛି, ପବନ କମୁନାହିଁ, ବର୍ଷା ବି ଲଗାତାର ଜାରି ରହିଛି। ଏବଂ ଆମେ ବିଭିନ୍ନ ଅଞ୍ଚଳ ବୁଲୁଥିଲୁ ଏବେ ରାତିରେ, ଆମେ ଦେଖିବାକୁ ଚାହୁଁଥିଲୁ ବାସ୍ତବରେ ସ୍ଥିତି କ'ଣ ଅଛି ଧାମରା ପୋର୍ଟ ଠାରୁ ଧାମରା ବଜାର ପର୍ଯ୍ୟନ୍ତ, ଧାମରା ବଜାରରୁ ଚାନ୍ଦିନପାଳ ପର୍ଯ୍ୟନ୍ତ ଏବଂ ଯେଉଁ 8 ପଞ୍ଚାୟତ ଅଛି, ଆମେ ଗୋଟେ ରାଉଣ୍ଡ ଦେଖିବାକୁ ଚାହୁଁଥିଲୁ, ନେଉଥିଲୁ ଏବଂ ସବୁ ଜାଗାରେ ସ୍ଥିତି ଏକଦମ ସଙ୍ଗୀନ। କାରଣ ସବୁ ଜାଗାରେ ବି କେଉଁଠି ଗଛ ଭାଙ୍ଗିଛି, କେଉଁଠି ଗଛ ପଡ଼ିଛି, କେଉଁଠି ପ୍ରବଳ ବର୍ଷା ପବନ। ଏବଂ ଇଏ ଧାମରା ବଜାରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରବଳ ବର୍ଷା ପବନ ହେଉଛି ଏବଂ ଇଏ ଜାରି ରହିଛି ବର୍ଷା, ଭୟଙ୍କର ବର୍ଷା ହେଉଛି ଏବେ ବି। ଦେଖନ୍ତୁ, ପବନ ତ ନିଶ୍ଚୟ କାଲି ସକାଳ ପର୍ଯ୍ୟନ୍ତ ଜାରି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଏ ବର୍ଷା ମଧ୍ୟ ଜାରି ରହିବ କାଲି ଦିନ ସାରା। କାରଣ ଏ ବର୍ଷା ସମସ୍ୟା କରିବ ତଳି ଅଞ୍ଚଳରେ, ଯେଉଁଠି ପୋଖରୀ ଅଛି ବା ନଈ ନାଳ ଅଛି, ଯେତେବେଳେ ଫୁଲ୍ ହେବ ସେ ପାଣି ନିଶ୍ଚୟ ତଳି ଅଞ୍ଚଳକୁ ଯିବ, ଜଳମଗ୍ନ ହେବ। ଏବଂ ପବନ ଯେହେତୁ ରାତି ସାରା ଜାରି ରହିବ, ଆହୁରି 3-4 ଘଣ୍ଟା ପବନ ଜାରି ରହିବ। ତେଣୁ ପବନର ଝଟକା ଯେତେବେଳେ ଆସିବ, କେଉଁଠି କେଉଁ ଗଛ ପକେଇବ ବା କେଉଁଠି ବିଦ୍ୟୁତ ଖୁଣ୍ଟ କ୍ଷତି ହେବ। କାରଣ ଆପଣ ଜାଣିଛନ୍ତି ଧାମରାରେ ବିଦ୍ୟୁତ ଯୋଗାଣ କଟ୍ କରିଦିଆଯାଇଛି ଆଜି ସକାଳ ଠାରୁ। 24 ତାରିଖ ସକାଳୁ ଧାମରା ଅଞ୍ଚଳରେ କୌଣସି ବିଜୁଳି ନାହିଁ। ତେଣୁ ବିଜୁଳି ସରବରାହ ବନ୍ଦ କରାଯାଇଛି। ପବନ ଜୋରଦାର ହେଉଛି ଏବଂ ଆଜି ରାତିରେ ଆଉ 3-4 ଘଣ୍ଟା ପବନ ହେଲା ପରେ ବିଦ୍ୟୁତର ଅବସ୍ଥା କ'ଣ ହେବ, ଯାହା ଲାଗୁଛି ଏଠି 3-4 ଦିନ ପର୍ଯ୍ୟନ୍ତ ଏଠି ବିଜୁଳି ଆସିବାର ସମ୍ଭାବନା ନାହିଁ। ଏବଂ ପବନ ଯୋଗୁଁ ରାସ୍ତା କଟଅଫ୍ ହେଲା ପରେ ତାକୁ କ୍ଲିୟର କରିବା ପାଇଁ କେତେ ସମୟ ଲାଗିବ, ସେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ବର୍ଷା ଯେଉଁ ଲାଗି ରହିଛି, ଏ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ସମସ୍ୟା ହେବ ଏବଂ ଲଗାତାର ପବନ ଯୋଗୁଁ ଧାନ ଚାଷ ତ ଏକ ପ୍ରକାର ନଷ୍ଟ ହେଇଗଲାଣି ଏବଂ ଇଏ ଆହୁରି ବ୍ୟାପକ ଫସଲ ନଷ୍ଟ କରିବ ଧାମରା ଅଞ୍ଚଳରେ ଶକ୍ତି। କିନ୍ତୁ ବର୍ଷା ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ବର୍ଷା ଯେତିକି ସମସ୍ୟା ସୃଷ୍ଟି ନ କରିବ, ପବନର ବେଗ ଯଦି ବଢ଼େ, ଇଏ ନିଶ୍ଚିତ ଭାବରେ ଗାଁ ଗହଳି ଅଞ୍ଚଳରେ କଚ୍ଚା ଘରକୁ ଭାଙ୍ଗିବ, କାନ୍ଥ ପଡ଼ିବ ଏବଂ ଗଛ ମଧ୍ୟ ଉପୁଡ଼ିବା ଆରମ୍ଭ ହେଲାଣି। ଆମେ ମଧ୍ୟ କିଛି ଦୃଶ୍ୟ ଆପଣଙ୍କୁ ଦର୍ଶକଙ୍କ ପାଇଁ ଦେଖେଇଛୁ। ତ ଆହୁରି ସ୍ଥିତି ମଧ୍ୟ ଆମେ ନଜର ରଖିଛୁ, ପୁରା ଧାମରା ବଜାର ଉପରେ ଆମେ ଅଛୁ ଏବେ। ଆହୁରି ଚିତ୍ର ଆମେ ଯାହା ଯାହା ଅପଡେଟ୍ ଆସିବ, ଆପଣଙ୍କୁ ପ୍ରତି ମୁହୂର୍ତ୍ତର ଖବର ଦେଇ ଚାଲିବୁ।